ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ମିଥୁନ ରାଶି ବ୍ୟକ୍ତିମାନଙ୍କର 2025 ମସିହାର ପ୍ରତି ମାସର ରାଶିଫଳ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଜାନୁଆରୀ ମାସ ଅର୍ଥ ଓ ଦ୍ରବ୍ୟ ଲାଭ, ପାରିବାରିକ ସୁଖ ଶାନ୍ତି, କର୍ମେ ଉନ୍ନତି, ବିଳମ୍ବେ ସଫଳତା, ସୁସ୍ଥତା, ବାଣିଜ୍ୟରେ ଲାଭ, ସୁଭୋଜନ, କାର୍ଯ୍ୟରେ ସଫଳତା, ଅଷ୍ଟମ ଚନ୍ଦ୍ର ଓ ଘାତ ଚନ୍ଦ୍ର ହେତୁ ପୀଡ଼ା। ଏଇଟା ଜାନୁଆରୀ ମାସର ଶେଷ ଆଡ଼କୁ ଅଛି। ଫେବୃଆରୀ କାର୍ଯ୍ୟ ସିଦ୍ଧି, ଶୁଭକର୍ମ, ପ୍ରଶଂସା ଲାଭ, ଆର୍ଥିକ ଅଭିବୃଦ୍ଧି, ଆଶା ପୂରଣ, ଉତ୍ତମ ପାରିବାରିକ ସୁଖ ଶାନ୍ତି, ସର୍ବାଙ୍ଗୀନ ଉନ୍ନତି, ବାଦ ବିବାଦ, ସର୍ବତ୍ର ଶୁଭ, ଅଷ୍ଟମ ଚନ୍ଦ୍ର ଓ ଘାତଚନ୍ଦ୍ର ହେତୁ ପୀଡ଼ା। ମାର୍ଚ୍ଚ ମାସ ଅର୍ଥଲାଭ, ଚିତ୍ତ ପ୍ରସନ୍ନ, ବିଳମ୍ବେ କାର୍ଯ୍ୟସିଦ୍ଧି, ଯଶ ସମ୍ମାନ ଲାଭ, ବସ୍ତ୍ରଭୂଷଣ ଲାଭ, ଗୃହେ ଶାନ୍ତି, ବ୍ୟୟ ବୃଦ୍ଧି, ସୁସ୍ଥତା, ଶାନ୍ତି, କୁଟୁମ୍ବ ସୁଖ, ଉନ୍ନତି, ଯାତ୍ରାରେ ଶୁଭଫଳ ମିଳିବ। ଅପ୍ରେଲ ମାସ ଆୟ ବ୍ୟୟ ସମାନ, କର୍ତ୍ତବ୍ୟ ପରାୟଣ, ପାରିବାରିକ ସୁଖ ଶାନ୍ତି, ଧର୍ମକର୍ମ ମିଶ୍ରିତ ଫଳ, ସମସ୍ୟା ସତ୍ତ୍ୱେ ସଫଳତା, କୌଶଳ କ୍ରମେ କାର୍ଯ୍ୟସିଦ୍ଧି, ଆତ୍ମସନ୍ତୋଷ, କର୍ତ୍ତବ୍ୟନିଷ୍ଠା, ସୁଖୀ ଦାମ୍ପତ୍ୟ ଜୀବନ, ବ୍ୟବସାୟରେ ଲାଭ, ମଧ୍ୟମ ଶୁଭ। ମଇ ମାସ ଅର୍ଥ ଆଗମନ, କର୍ମେ ସଫଳତା, ଅନୁକୂଳ ସ୍ଥିତି, କର୍ମେ ଚଞ୍ଚଳତା, ପ୍ରୀତି ଲାଭ, ସର୍ବାଙ୍ଗୀନ ଉନ୍ନତି, ମନ ପ୍ରଫୁଲ୍ଲ, ଅର୍ଥ ସଞ୍ଚୟ, କୁଟୁମ୍ବେ ସୁଖ ଶାନ୍ତି, ଅସୁସ୍ଥତା, ଆଶା ସଫଳ, ଯାହା ଆଶା କରିଥିବେ ସଫଳ ହେବ। ଜୁନ ମାସ ଅର୍ଥ ଲାଭ, ଦ୍ରବ୍ୟ ଲାଭ, ଗୃହେ ଶାନ୍ତି, ବ୍ୟୟ ବୃଦ୍ଧି, ପ୍ରସନ୍ନତା, ବିବାଦରେ ଜୟ, ସୁଖ ସମ୍ଭୋଗ, ଉତ୍ସାହ ବୃଦ୍ଧି, ପାରିବାରିକ ସୁଖ ଶାନ୍ତି, ସୁଭୋଜନ, ଚିନ୍ତା ଦୂର, ସର୍ବତ୍ର ଶୁଭ, ବ୍ୟବସାୟରେ ଲାଭ, ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି, ମନ ଖୁସି, ଧର୍ମ ଧାରଣ, ଦୂରଯାତ୍ରା ଶୁଭଫଳ ମିଳିବ। ଜୁଲାଇ ମାସ କର୍ତ୍ତବ୍ୟ ପରାୟଣା, ଉତ୍ତମ ସ୍ଥିତି, କାର୍ଯ୍ୟରେ ସଫଳତା, ଧନ ପ୍ରାପ୍ତି, ପ୍ରୀତି ଲାଭ, ସୌଭାଗ୍ୟ ବୃଦ୍ଧି, ପାରିବାରିକ ସୁଖ ସମୃଦ୍ଧି, ସନ୍ତାନ ବର୍ଗେ ଶୁଭଫଳ, ସନ୍ତାନମାନଙ୍କର ଶୁଭଫଳ ମିଳିବ। ମାଙ୍ଗଳିକ କର୍ମରେ ସମ୍ପାଦନ, ବାଣିଜ୍ୟରେ ଲାଭ, ଘାତଚନ୍ଦ୍ର ହେତୁ ସାବଧାନ, ଟିକେ ପୀଡ଼ା ଦେଇପାରେ ମାସର ଶେଷ ଆଡ଼କୁ। ଅଗଷ୍ଟ ମାସ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି, କର୍ମେ ସଫଳତା, ଅଷ୍ଟମ ଚନ୍ଦ୍ର ଓ ଘାତଚନ୍ଦ୍ର ହେତୁ ଅସୁସ୍ଥତା, ସୌଭାଗ୍ୟ ବୃଦ୍ଧି, ଆର୍ଥିକ ସ୍ୱଚ୍ଛଳତା, ବିବାଦରେ ଜୟ, କର୍ମେ ଅଗ୍ରଗତି, ସମସ୍ୟା ଦୂରୀଭୂତ, ସୁଖ ଶାନ୍ତି, ଭ୍ରମଣ ଯୋଗ। ଏ ମାସର କ୍ରମାନ୍ୱୟରେ ଲେଖାଯାଇଛି। ସେପ୍ଟେମ୍ବର ମାସ ଶ୍ରୀ ବୃଦ୍ଧି, ଶ୍ରୀ ବୃଦ୍ଧି, ଶ୍ରୀ ଅର୍ଥ ଲକ୍ଷ୍ମୀ। ଏଠି ଧନ ଆଗମନ ହେବ, ଧନ ଆସିବ, ଲକ୍ଷ୍ମୀ ପ୍ରସନ୍ନ ହେବେ, ଅର୍ଥାତ୍ ରୋଜଗାର ଟିକେ ବଢ଼ିବ। ଖୁସି ସର୍ବତ୍ର, ସୁଖ, କୁଟୁମ୍ବ ସୁଖ ଶାନ୍ତି, ସର୍ବାଙ୍ଗୀନ ଉନ୍ନତି, ଆନନ୍ଦ, ସଫଳତା, କୌଶଳେ କାର୍ଯ୍ୟସିଦ୍ଧି, ବାଣିଜ୍ୟରେ ଲାଭ, ଶୁଭ ଫଳ ପ୍ରାପ୍ତି, କର୍ତ୍ତବ୍ୟ ପରାୟଣା, ଗୃହେ ଶାନ୍ତି, ସୁସମ୍ବାଦ, ମନ ପ୍ରଫୁଲ୍ଲ, ବନ୍ଧୁ ଦର୍ଶନ। ଅକ୍ଟୋବର ମାସ। ଅକ୍ଟୋବର ମାସର 1 ତାରିଖରୁ 5 ତାରିଖ ଅଷ୍ଟମ ଚନ୍ଦ୍ର ଓ ଘାତ ଚନ୍ଦ୍ର ହେତୁ ଶାରୀରିକ ଓ ମାନସିକ ପୀଡ଼ା। 6 ତାରିଖରୁ 13 ତାରିଖ ଅର୍ଥ ଆଗମନ, କାର୍ଯ୍ୟସିଦ୍ଧି, ଗୃହେ ଶାନ୍ତି। 14 ତାରିଖରୁ 16 ତାରିଖ ପ୍ରତିକୂଳ ପରିସ୍ଥିତି। 17ରୁ 28 ତାରିଖ ଅର୍ଥଲାଭ, ଦୃଢ଼ ସଂକଳ୍ପ, ସତ୍ ଭାବନା, ପାରିବାରିକ ସୁଖ ଶାନ୍ତି, ବ୍ୟବସାୟରେ ଉନ୍ନତି, ଉତ୍ସାହ ବୃଦ୍ଧି, ଦେବଦର୍ଶନ, ମଙ୍ଗଳ କାମନା। 29ରୁ 31 ତାରିଖ ଅଷ୍ଟମ ଚନ୍ଦ୍ର ଓ ଘାତ ଚନ୍ଦ୍ର ହେତୁ ରୋଗ ବୃଦ୍ଧି ହୋଇପାରେ। ନଭେମ୍ବର ମାସ 1 ତାରିଖ ଏବଂ 2 ତାରିଖ ଦେହ ଓ ମନ କଷ୍ଟ। 3 ତାରିଖରୁ 10 ତାରିଖ ସମସ୍ୟା ଦୂର, ଯାହା ସମସ୍ୟା ଥିବ ଦୂର ହୋଇଯିବ। ସତ୍ସଙ୍ଗ, ଉତ୍ସାହ ବୃଦ୍ଧି, କୁଟୁମ୍ବ ସୁଖ, କାର୍ଯ୍ୟସିଦ୍ଧି, ବାଣିଜ୍ୟରେ ଲାଭ। 11 ତାରିଖ 12 ତାରିଖ ଶୁଭ ଫଳ ମିଳିବ। 11 ମିଳିପାରେ, ନହେଲେ 12 ମିଳିପାରେ। 13ରୁ 17 ଚିତ୍ତ ପ୍ରସନ୍ନ, ମାନେ ମନ ଖୁସି ରହିବ, ଶାନ୍ତି ମିଳିବ, ସର୍ବାଙ୍ଗୀନ ଉନ୍ନତି। 18 ତାରିଖ ଏବଂ 19 ତାରିଖ କାର୍ଯ୍ୟ ବିଳମ୍ବ, ଯେଉଁ କାର୍ଯ୍ୟ କରିବେ 18 19ରେ ସେଇଟା ହୁଏତ ଡେରି ହେଇପାରେ। 20ରୁ 24 ଶ୍ରୀ ପ୍ରାପ୍ତି, ଏଠି ଧନ ଲାଭ ହେବ। ଧର୍ମ କାର୍ଯ୍ୟ, ସୌଭାଗ୍ୟ ବୃଦ୍ଧି, ଯୋଜନା ସଫଳ, ଯାହା ଯୋଜନା କରିଥିବେ ତାହା ସଫଳ ହେବ। 25ରୁ 29 ତାରିଖ ଅଷ୍ଟମ ଚନ୍ଦ୍ର ଘାତ ଚନ୍ଦ୍ର ହେତୁ ପୀଡ଼ା। 30 ତାରିଖ ସମସ୍ୟା ଦୂର, ଯାହା ସମସ୍ୟା ଥିବ 30 ତାରିଖ ଦୂର ହୋଇଯିବ। ଡିସେମ୍ବର ମାସ 1 ତାରିଖରୁ 3 ତାରିଖ କର୍ତ୍ତବ୍ୟ ନିର୍ବାହ, ଗୃହେ ଶାନ୍ତି। 4 ତାରିଖ ସମସ୍ୟା ବହୁଳ, 4 ତାରିଖ ଟିକେ ସମସ୍ୟା ଆସିବ। 5ରୁ 7 ତାରିଖ କାର୍ଯ୍ୟସିଦ୍ଧି ଓ ଉନ୍ନତି। 8 ତାରିଖ ଏବଂ 9 ତାରିଖ ମଧ୍ୟମ ଶୁଭ। 10 ତାରିଖରୁ 14 ତାରିଖ କର୍ମେ ଉନ୍ନତି, ଦ୍ରବ୍ୟ ଲାଭ, ଦାମ୍ପତ୍ୟ ସୁଖ ଶାନ୍ତି, ସନ୍ତାନ ସୁଖ। 15ରୁ 17 କଳହ, ବାଧାବିଘ୍ନ ଏଠି ଅଛି। 18ରୁ 21 ବନ୍ଧୁ ସହଯୋଗ, ପାରିବାରିକ ସୁଖ ଶାନ୍ତି, ଯଶ ବୃଦ୍ଧି, ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ, ସୁସମ୍ବାଦ। ଏଠି କିଛି ଭଲ ସମ୍ବାଦଟି ଆସିବ। 22ରୁ 26 ଅଷ୍ଟମ ଚନ୍ଦ୍ର ଓ ଘାତ ଚନ୍ଦ୍ର ହେତୁ ପୀଡ଼ା। 27ରୁ 31 କୁଟୁମ୍ବ ସୁଖ, ଉନ୍ନତି, ଉତ୍ସାହ ବୃଦ୍ଧି, କାର୍ଯ୍ୟ ସମ୍ପାଦନ, ଯାହା କାର୍ଯ୍ୟ କରିବା ପାଇଁ ଚାହିଁଥିବେ ତାହା ପୂରଣ ହେଇଯିବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ 25 ମସିହାର ଶୁଭ ବାର ରବିବାର, ବୁଧବାର ଓ ଶୁକ୍ରବାର। ଶୁଭ ତିଥି ପଞ୍ଚମୀ ତିଥି, ଦଶମୀ ତିଥି ଏବଂ ତ୍ରୟୋଦଶୀ ତିଥି। ଶୁଭ ରତ୍ନ ପାନ୍ନା। ଶୁଭ ରଙ୍ଗ ସବୁଜ ଓ ଧଳା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଅନୁରୋଧ। ପରବର୍ତ୍ତୀ ସମୟରେ ଅନ୍ୟ ରାଶିମାନଙ୍କର ଭିଡ଼ିଓ ଏଇଭଳି ଅପଲୋଡ଼ କରାଯିବ। ଏତିକିରେ ରହିଲି, ଧନ୍ୟବାଦ।